ଆଜି ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା, ଆଉ ସିଏ ହେଉଛନ୍ତି ଅମୃତା ଭଞ୍ଜ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋ ପେଟ ପୁରି ଯାଏ ଭୋକ ବିକଳରେ, ମୋ ପେଟ ପୁରି ଯାଏ ଭୋକ ବିକଳରେ, ତୁ 60 ପୋଟି ରାନ୍ଧୁ ବାହା ବାହାରେ, ଏ ମୋ ବଡ଼ ଦେଉଳିଆ ବନ୍ଧୁ। ବାବୁ, କିଛି ଭିକ ମିଳୁ ବାବୁ, 3-4 ଦିନ ହେଲା କିଛି ଖାଇନି ବାବୁ, କିଛି ଭିକ ମିଳୁ ବାବୁ, ବାବୁ କିଛି ଭିକ ମିଳୁ ବାବୁ, 3-4 ଦିନ ହେଲା କିଛି ଖାଇନି। ମୋ ପେଟ ପୁରି ଯାଏ ଭୋକ ବିକଳରେ, ମୋ ପେଟ ପୁରି ଯାଏ ଭୋକ ବିକଳରେ, ତୁ 60 ପୋଟି ରାନ୍ଧୁ ବାହା ବାହାରେ, ଏ ମୋ ବଡ଼ ଦେଉଳିଆ ବନ୍ଧୁ। କିଛି ଭୋକ ଦିଅ ବାବୁ, କିଛି ଭିକ ଦିଅ, 4 ଦିନ ହେଲା କିଛି ଖାଇନି, ଦିଅ ବାବୁ। ନିରୀହ ପିଲାଟାକୁ ଦେଖି ଆପଣମାନଙ୍କର ଦୟା ହଉନି ବାବୁ, କିଛି ଦିଅ ବାବୁ, କିଛି ଖାଇନି ବାବୁ। ମା, କିଛି ଭିକ ଦିଅ ମା, ଦିଅ, କିଛି ଖାଇନି, ଦିଅ ମା, ଦିଅ। ଅନ୍ଧ ହେଇଛି ବୋଲି କିଛି ଖାଇବାକୁ ମିଳୁନି, ଅନ୍ଧ ହବାଟା ମୋର ଗୋଟେ ଭୁଲ। ହେ ପ୍ରଭୁ, କାହିଁକି ଏମିତି ଜନ୍ମ ଦଉଥିଲା ପ୍ରଭୁ, ଯଦି ଶେଷରେ ଅନ୍ଧ ହବାକୁ ପଡ଼ିବ, କିଛି ଖାଇବାକୁ ମିଳୁନି। ଝିଅ, ତୋ ନାଁ କ'ଣ? ତୋ ବାପା ମା କୋଉଠି? ଆଉ ତୁ ଏଠି? କିଏ ବାବୁ, କିଏ ଆପଣ? ନା, କିଛି ପଚାରନ୍ତୁନି, ମୁଁ କହିପାରିବିନି, କିଛି ପଚାରନ୍ତୁନି। କାହିଁକି, ତୋର କ'ଣ କେହି ନାହାନ୍ତି? କହ ଝିଅ, ମୁଁ ତୋର ଦୁଃଖ ଶୁଣିବି, କହ। ଶୁଣିବେ ମୋ ଦୁଃଖ କଥା? ମୋ ଦୁଃଖ କଥା ଶୁଣିବେ? ତେବେ ଶୁଣନ୍ତୁ, ମୋ ଦୁଃଖ କଥା ଶୁଣନ୍ତୁ। ମୁଁ ଯେତେବେଳେ ଛୋଟ ଥାଏ, ସେତେବେଳେ ମୋ ମା ମତେ ଛାଡ଼ିକି ଆର ପାରିକୁ ଚାଲିଗଲା। ମୋ ବାପା ଶେଷରେ ଆଉ ଜଣକୁ ବାହା ହେଇ ଘରକୁ ନେଇ ଆସିଲେ। ଆଉ ସେ କିନ୍ତୁ ମତେ ଏତେ ଭଲ ପାଉନଥିଲେ। ମୋ ମା ଯେମିତି ମତେ କୋଳରେ ଶୁଏଇ ଲୋରି ଶୁଣାଇ ଦଉଥାଏ, ବଡ଼ ବଡ଼ କାହାଣୀ ଶୁଣେଇ ଦଉଥାଏ, ହେଲେ ସେ ମତେ ଏତେ ଭଲ ପାଉନଥିଲେ। ତଥାପି ମୁଁ ମୋର ଝିଅର କର୍ତ୍ତବ୍ୟ କରିଛି। ସେ ସିନା ମତେ ଘୃଣା କରୁଥିଲେ, ହେଲେ ମୁଁ ତାଙ୍କର ଝିଅର କର୍ତ୍ତବ୍ୟ ଅବହେଳା କରିନାହିଁ। କୁହନ୍ତୁ ବାବୁ, ଏଥିରେ ମୋର କି ଦୋଷ, କି ଦୋଷ? ଆଚ୍ଛା ଝିଅ, ତୁ ଟିକେ ତୋର କାହାଣୀ କହିବୁ? ତୁ କେମିତି ଦୁନିଆଟାକୁ ଦେଖିପାରୁନୁ, କେମିତି ତୋର ଆଖି ନଷ୍ଟ ହେଲା? ହଁ, କହିବି, ଶୁଣନ୍ତୁ ତେବେ, ଶୁଣନ୍ତୁ। ମୁଁ ସେତେବେଳେ ପିଲାମାନଙ୍କ ସହ ବାହାରକୁ ଆସି ଖେଳୁଥାଏ। ବାରମ୍ବାର ତତେ ମନା କରିଥିଲି ବାହାରକୁ ଆସିବା ପାଇଁ ନୁହେଁ। ହେଲ ବୁଢା ମୁଇଁ, ତତେ କଣ ବୁଝା ପଡେନି? ତୋର ସ୍ଥାନ ହଉଛି ସେଇ ଅନ୍ଧାର ଘର ଭିତରେ। କଣ ଏଠି ରହି ଫୁକଟରେ ଖାଇବାକୁ ଆସିଛୁ? ମା, ମା, କଣ ହେଲା? ମୁଁ କଣ ଖେଳି ପାରିବିନି? ନା, ତୁ ଖେଳି ପାରିବୁନି, କାରଣ ତତେ ଏଇ ମୁକ୍ତ ଆକାଶ ମନା, ତତେ ଏ ପାହାଡ ପର୍ବତ ସବୁ କିଛି ମନା। କାହିଁକି ମା? ଏ ନିରୀହ ପିଲାଟା କଣ କିଛି ପାଏନି? ସେ କଣ ଏ ମୁକ୍ତ ଆକାଶକୁ ଅନୁଭବ କରିପାରିବନି? ଏ ପାହାଡ ଗଗନ କିଛି ବି ନା? କଣ କହିଲ? ମୋ ଉପରେ ଜବାବ ଦଉଛୁ? ତୋର ଏତେ ବଡ ସାହସ? ଆରେ ମୋ ଉପରକୁ ଆଜି ପର୍ଯ୍ୟନ୍ତ ତୋ ବାପା ବି ସାହସ କରିନାହାନ୍ତି ମୋ ଉପରକୁ କଥା କହିବା ପାଇଁ। ତୋର ଏତେ ବଡ ସାହସ ହେଇଗଲା ମୋ ସହିତ କଥା ହେବା ପାଇଁ? ରହିଥା, କୋଉ ପାଣି କେତେ ଦୂରକୁ ଯାଉଛି, ଆଜି ତୋର କଥା ମୁଁ ବୁଝୁଛି। ନା ମା, ଆଉ ଏ ଭୁଲ କରିବିନି, ତମ ଉପରକୁ ଆଉ କଥା କହିବିନି, କିଛି କହିବିନି। ମୁଁ ସେଇ ଅନ୍ଧାର ଘର ଭିତରେ ରହିବି, ଆଉ ଯିବିନି, ଆଉ ଆସିବିନି ବାହାରକୁ। କ୍ଷମା କରିଦିଅ ମା, କ୍ଷମା କରିଦିଅ। ଆଚ୍ଛା, କ୍ଷମା କରିଦେବି, ରହ। ତୋର ଏଇ ଦୁଇଟା ଆଖି ଅଛି ବୋଲି ତୁ ବହୁତ ଉଡୁଛୁ ନା? ଏଇ ଆଖି ଦୁଇଟାକୁ ତୋର ଆଜି ମୁଁ ବାହାର କରୁଛି।
ବାବା। ରହିଯା।
It's time to dance now, so music please.
ନେଇଯା, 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 ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା। ହଁ ହଁ, ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
ହେ ଝୁମକା କିଣି ଦେବି ଲୋ ତତେ, ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ, ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପା ଦେଇ ଯା।
ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
ତତେ ସିନ୍ଦୁର ଦେଇଦେବି, ଘରକୁ ନେଇ ଯିବି ଲୋ ତତେ ଘରଣୀ କରିଦେବି। ଘରଣୀ ହେଲେ କଣ ଦବୁ କଥା ଦେଇ ଯା।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା, ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ଝୁମକା କିଣି ଦେବି ଲୋ ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ବା ଅମୃତା, ତମକୁ ଝୁମକା ବି ଦରକାର, ଆଉ କ'ଣ ଦରକାର? ପାଉଁଜି ବି ଦରକାର।
ପାଉଁଜି।
ଓକେ, ତମ ଝୁମକା ପାଉଁଜି ତମକୁ କିଏ ଦେବେ ଜାଣିଛ?
କିଏ?
ଦୀପକ ସାର୍।
ସିଏ ତ ମତେ ଆଗେ ଦେଇ ସାରିଛନ୍ତି।
ଦୀପକ ସାର୍ ଦେଇସାରିଛନ୍ତି?
ସେ ତାଙ୍କ ମନ ଇସ୍ ମାର ଡାଲା ରେ।
ଆରେ, ଦୀପକ ସାର୍ ମନ ବି ଦେଇସାରିଛନ୍ତି।
ୟେସ୍।
ତାହେଲେ ତମ ଦୀପକ ସାର୍ଙ୍କୁ ଆଗେ ପଚାରି ବୁଝିବା ତମ ଆକ୍ଟିଂ ଆଉ ତମ ଡାନ୍ସ ତମ ଦୀପକ ସାର୍ଙ୍କୁ କେମିତି ଲାଗିଲା। ଦୀପକ, କ'ଣ କହିବ?
ସତରେ ମୁଁ ମୋ ମନଟା ତମକୁ ଦେଇଦେଇଛି ଆଉ ତମ ମନଟା ବି ମୁଁ ଚୋରେଇ କରି ନେଇଯାଇଛି।
ହଁ ସାର୍।
ବହୁତ ସୁନ୍ଦର ଦେଖାଯାଉଛ। ତମର ଡାନ୍ସର ଆଉଟଫିଟ୍ଟା ଲାଗୁଛି ମାନେ 90sର ଯେତେ ବି ଆମର ସବୁ ସୁନ୍ଦର ହିରୋଇନ୍ ମାନେ ଥିଲେ ବଲିଉଡ଼ରେ, ତାଙ୍କ ଭିତରୁ ଜଣେ। ଏଇଟା ହେଉଛି ମୋର ଗୀତ, ମାନେ ମୁଁ ଏଥିରେ ଡାନ୍ସ କରିଛି ଏ ଗୀତରେ। ଆଉ ଦେଖ, ମାନେ ତମେ ଜାଣିନଥିବ,
ଆପଣଙ୍କ ଗୀତ ମୁଁ ଦେଖିଛି।
ଏଇଟା ଦେଖିକି ମାନେ ତମେ ସେଇ ହିସାବରେ ଚୁଜ୍ କରିଛ।
ହଁ।
ଠିକ୍ ଅଛି, thank you so much. ମୁଁ କହିବି ଡାନ୍ସ ବହୁତ ବଢ଼ିଆ ଥିଲା। ଆକ୍ଟିଂଟା କ'ଣ ହେଲା, ବହୁତ ବଢ଼ିଆ ତମେ ଚେଷ୍ଟା କରିଛ, ବଢ଼ିଆ ଏଫର୍ଟସ୍ ବି ଦେଉଥିଲ ତମର ଆକ୍ଟିଂରେ। କେଉଁଠି ନା କେଉଁଠି ସ୍କ୍ରିପ୍ଟଟା ତମେ ଆଉ ଟିକେ ଗ୍ରିପିଂ କରିଥାନ୍ତ। ଷ୍ଟାର୍ଟିଂଟା ବହୁତ ବଢ଼ିଆ ଥିଲା। ତମେ ଏଇଟା ନିଜେ ଯେହେତୁ ପ୍ରିପେୟାର କରିଛ ବା ତମକୁ କିଏ ସାର୍ ଶିଖେଇ ଥାଇପାରନ୍ତି ବା ତମ ଘରେ ମାମା ବାବା ଶିଖେଇ ଥାଇପାରନ୍ତି, ଯଦି ନିଜେ ଏଇଟା କରିଛ ତାହେଲେ ବହୁତ ବଢ଼ିଆ ଚେଷ୍ଟା କରିଛ, ଭଲ ବି କରିଛ।
ନିଜେ। Thank you sir.
ଆଉ କିନ୍ତୁ ଡାନ୍ସରେ ପୁରା ଆଜି ଷ୍ଟେଜକୁ ପୁରା ଫାଡ଼ିଦେଲ।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ମୁଁ ବହୁତ Enjoy କଲି।
Thank you.
ଦେଖାଯାଉ, ହୋପ୍ ଫର୍ the best, ଭଲ ରେଜଲ୍ଟ ଆସୁ। ଠିକ୍ ଅଛି।
Thank you.
Thank you so much Deepak. Hari ଭାଇ, ଆପଣ କ'ଣ କହିବେ?
ତମର ବୟସ ଯେତେ, ତା ଭିତରେ ଆମେ ଦେଖିଲୁ ତମେ ଦୁଇ ତିନିଟି କ୍ୟାରେକ୍ଟରକୁ ପ୍ଲେ କରିବାକୁ ଚେଷ୍ଟା କରୁଛ ଏବଂ ପାର ନ ପାର ଗୋଟେ ପ୍ରୟାସ କରିଛ, ସେଟା ଗୋଟେ ବଡ଼ କଥା। କାରଣ ପ୍ରାୟ ଭଲ ଭଲ ଅଭିନେତା ଡରନ୍ତି, ଏକା ସାଙ୍ଗରେ ତିନି ଚାରିଟା କ୍ୟାରେକ୍ଟର ପ୍ଲେ କରିବାକୁ କଷ୍ଟ ହୁଏ। ବଟ୍ ତମ ବୟସରେ ତମେ ଯାହା କରିଛ ଠିକ୍ଠାକ୍ ଅଛି। ଓକେ, ଦେନ୍ ଡ୍ୟାନ୍ସ ହେଉଛି ତ ଆମର ଡ୍ୟାସିଂ ଷ୍ଟାର ଦୀପକ।
Thank
ଦୀପକ ଭାଇ ଭଲ ଡ୍ୟାନ୍ସ କରନ୍ତି। ମୁଁ ମୋର 14 ପୁରୁଷରେ ତାଙ୍କ ଭଳିଆ ନାଚିପାରିବିନି, ମୋତେ ତ ନାଚି ଆସେନି ପ୍ରଥମ କଥା। ଫିର୍ ବି ତମେ ଯେତେ ଯାହା ନାଚିଲ, ଦୀପକ ଠାରୁ ଭଲ ନାଚିଲ।
Thank you sir.
ନାଇଁ, ତମେ କରିବାକୁ ଚେଷ୍ଟା କରିଛ, ଛୋଟ ପିଲାଟେ କରିବାକୁ ଚେଷ୍ଟା ଭଲ କରିଛ। ଦୀପକ ଭାଇ ସେଥିରେ କମାଲ କରିକି ନାଚିଥିଲେ, ତମେ ତାଙ୍କଠାରୁ ବି ଅଧିକା କମାଲ କରିକି ନାଚିଲ। ବେଶୀ କମାଲ କରିଦେଲ ଯେତେବେଳେ ତମେ ଆସିକିରି ତମର ଡ୍ରିମ୍ ବୟ ଦୀପକ ଭାଇକି ପାଖରେ ଆସି ପହଞ୍ଚିଲ। ଆଉ ଥରେ ଦୌଡ଼ିକି ପଳେଇ ଆସ ଦୀପକ ଭାଇ ପାଖକୁ।
ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା। ହଁ ହଁ, ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ହେ ଝୁମକା କିଣି ଦେବି ଲୋ ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ଯାହା ହଉ, ତମେ ଯାହା ପ୍ଲାନ୍ କରିକି ଆସିଥିଲ ସକ୍ସେସ୍ ହେଇଗଲା। ଓକେ ହରି ଭାଇ, କଣ୍ଟିନ୍ୟୁ, କ'ଣ କହୁଥିଲେ?
ଆମେ ବହୁତ ଖୁସି ଆଉ ଗର୍ବିତ ଏ ମଞ୍ଚ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ମଞ୍ଚ। ବହୁତ ଖୁସି ଆଉ ଗର୍ବିତ ଏଇଥିପାଇଁ ଯେ ଦୀପକ ଭାଇଙ୍କ ଭଳି ବହୁ ବହୁ ପୁରାତନ, ଯେତେବେଳେ ଆଲବମ୍ ଜମାନା ଚାଲୁଥିଲା ସେତେବେଳେ ଆମେ ଛୋଟ ଥିଲୁ, 10-11 ବର୍ଷ, ସେତେବେଳେ ସିଏ ଆସିକି ମାର୍କେଟରେ ପୁରା ସେଇଠାରୁ ଜାରି ଆସିଛନ୍ତି, ଏପର୍ଯ୍ୟନ୍ତ ଜାରୁଛନ୍ତି। ତ ଏତେ ସେ ସିନିୟର ଭାଇକି ମୁଁ ଏଇଠି ପ୍ରଣାମ କରାଉଛି, ଦୀପ ଭାଇକି, ଯେତେ ବରିଷ୍ଠ କଳାକାର ଜଣେ। ତ ଆଲବମ୍ ଜମାନାରୁ ତାଙ୍କର ଜନ୍ମ, ଛୁଆ ଜାଣିଛ ନା ନାହିଁ? ସେତେବେଳେ ମୁଁ ତମ ଭଳିଆ ହେଇଥିଲି, ସେଇ ଛୋଟ ଛୁଆ ଭଳିଆ ହେଲା। ଏ ଦୁଇ ଜଣ ଜନ୍ମ ହେଇନଥିଲେ।
ଆଉ ଆମେ ଜନ୍ମ ବି ହେଇନଥିଲୁ।
ହଁ, ଜନ୍ମ।
ତାପରେ ବି ଏବେ ଏଇଠି ଆସିକି ବି ଆମ ସହିତ ବି ଡ୍ୟାନ୍ସ କରୁଛନ୍ତି।
ହଁ, ତ ଦେଖିଲ ତ ସେଥିପାଇଁ ଦୀପ ଭାଇ ପାଇଁ ଗୋଟେ ଜୋରଦାର ଛୁଆ ମାର ତାଳି।
ମାନେ କୋଉ ଭଳିଆ ମେଣ୍ଟେନ୍ କରୁଛ।
ରିଗାର୍ଡିଂ ତମ କଥା, ଯେଉଁ ଆକ୍ଟ ଗୁଡ଼ାକ ତମେ କରୁଛ ନା, ଏତେ କ୍ରିଟିକାଲ ନେଉଛୁ। ତୋର 2 ଫୁଟ 3 ଫୁଟ ଉଚ୍ଚା, ତୁ ସ୍କ୍ରିପ୍ଟ ନେଉଛୁ କାହିଁ 20 ଫୁଟ ଉଚ୍ଚା, ତାକୁ ହଜମ କରିପାରୁ ଚୋବେଇକିରି? ତେଣୁ ନର୍ମାଲ ଛୋଟ ସ୍କିଟ୍ଟେ ନିଅ, ଭଲ ସ୍କିଟ୍ଟେ, ଯେଉଁଟା ଯାହାଦ୍ୱାରା ହେଇପାରିବ। ଓକେ, ତଥାପି ତୁ ଛନ୍ଦ୍ରି ମନ୍ଦ୍ରି ହେଲୁ, ବହୁତ ମାନେ ଗୋଳେଇ ଘାଣ୍ଟି ହେଲୁ, ତା ଭିତରେ ଉଠିକି କୂଳକୁ ପଳେଇ ଆସିଲୁ। ହେଲା, ଯେତେବେଳେ ନ ପାରିଲୁ ଦେଖିଲୁ ତା ଭିତରେ ପାଣି ଭିତରେ କାଦୁଅ ଭିତରେ କୂଳକୁ ଉଠିକି ପଳେଇ ଆସିଲୁ। Okay, thank you.
Yes sir.
Thank you so much Hari ଭାଇ। ଶୀତଲ, କ'ଣ କହିବ?
ତମ ଏଜ୍ ହିସାବରେ ତମେ ବହୁତ ଭଲ ଚେଷ୍ଟା କରିଛ।
Thank you ma'am.
And ଡାନ୍ସରେ ତ ମାନେ ଏତେ ବଢ଼ିଆ ଗୀତଟା ତମକୁ ମିଳିଛି, ଆଣ୍ଡ ସେଟା ଦୀପକ ଭାଇଙ୍କ ଗୀତ, ଆଣ୍ଡ ଦୀପକ ଭାଇ ଆମ ସମସ୍ତଙ୍କର ବହୁତ favourite when it comes to dancing, and ତାଙ୍କ ଆଗରେ ତାଙ୍କର ମାନେ ଗୀତରେ ପରଫର୍ମ କରିବା is itself a big challenge. ଆଉ ତମେ ସେଟା ବହୁତ ସୁନ୍ଦର ୱେରେ ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଛ ଆଉ କରିଛ ବି।
Yes. Thank you ma'am.
ତ ଗୋଟେ ଜୋରଦାର ତାଳି ଯୋଉ ଆମ କୁନି କୁନି ଛୋଟ ଆକ୍ଟ୍ରେସଟା ପାଇଁ। Thank you, thank you so much.
Thank you so much Sheetal. Tamanna.
ବହୁତ ବଢ଼ିଆ ଥିଲା ତମ ଏଣ୍ଟାୟାର ପରଫର୍ମାନ୍ସ। ଆକ୍ଟିଂଟା ଆକ୍ଚୁଆଲି ମାନେ ବହୁତ ରିଅଲିଷ୍ଟିକ୍ ଥିଲା। ତମେ ଏତେ ଛୋଟ ଏଜ୍ରେ ବି ଏତେ ରିଅଲିଷ୍ଟିକ୍ ଆକ୍ଟିଂ କରିପାରୁଛ, ସେଟା ବହୁତ ବଡ଼ କଥା। ଏଇ ଜିନିଷଟାକୁ ମୁଁ କହିବି କି ତମେ ଆକ୍ଚୁଆଲି ବ୍ଲେସ୍ଡ। ତ ପ୍ଲିଜ୍ ଆଉ ଉପରେ ଆଉ ବେଶୀ କାମ କର। ଆଣ୍ଡ ମୁଁ ଚାହିଁବି ନେକ୍ସଟ ଟାଇମ୍ ଯେବେ ବି ମୁଁ ତ ଏଇଠି ଲାଇଭ୍ ଦେଖୁନଥିବି, ନେକ୍ସଟ ଏପିସୋଡ଼ ମୁଁ ଟିଭିରେ ଦେଖିବି ନିହାତି ଭାବେ। ମୁଁ ଚାହୁଁଛି ମୁଁ ଟିଭିରେ ଦେଖିବି ଅମୃତା ଗୋଟେ କ୍ୟୁଟ୍ ବାଲା କିଛି ଗୋଟେ ଫନି କି କ୍ୟୁଟ୍ କି କମେଡ଼ି ସେଇ ଟାଇପ୍ର କିଛି ଆକ୍ଟ କରୁ। and Dance ତ ବହୁତ ବଢ଼ିଆ ଥିଲା, ଆମକୁ ବି ସାଙ୍ଗରେ ନେଇକି ନଚେଇଦେଲ।
Yes ma'am.
ସେ ଡ୍ୟାନ୍ସ ଭିତରେ ଆଉ କିଛି କହିବାର ବାକି ନାହିଁ। ତମ ପାଖରେ ବହୁତ ଏନର୍ଜି ଅଛି, ବହୁତ ଟାଇମ୍ ବି ଅଛି, ୟୁଟିଲାଇଜ୍ କର ଆଣ୍ଡ ନିଜକୁ ଆହୁରି ବେଟର୍ କର।
Yes ma'am. Thank you.
Thank you so much Tamanna. Comments ତ ଭଲ ମିଳିଗଲା, କିନ୍ତୁ ମାର୍କସ୍ କ'ଣ ମିଳିବ ସେଟା ରହିଲା ହିଡେନ୍। ଏବେ ଯାଇକି ନିଜ ଜାଗାରେ ବସି ପଡ଼ ପ୍ଲିଜ୍।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।